Hi guys, welcome back ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ। ଆଉ ଆପଣମାନେ ଦେଖିପାରୁଥିବେ, ଏଠି ଆମର ସବୁ ବ୍ୟାଗ୍ ପ୍ୟାକ୍ ହେଇକି ଥୁଆ ହେଇଛି। ଆଜି ଶିରିଡ଼ିର ରୁମ୍ ଲାଷ୍ଟ ଡେ, ଆଉ ରୁମ୍ ଆଜି ଆମେ ଛାଡ଼ି ଦେଉଛୁ ଆଉ ଆଗକୁ ଯାତ୍ରା କଣ୍ଟିନ୍ୟୁ କରିବା। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ କରିବା। ଏମାନେ ସବୁ ହସୁଛନ୍ତି ଏଇଠି। ଆମେ ବାବାଙ୍କର ଟିକେ ଦର୍ଶନ କରିଦେବୁ, ମୁଖ ଦର୍ଶନ ଟିକେ କରିଦେଇକି ଚବାଡ଼ି ଫବାଡ଼ି ଦେଖିକି ଆସିବା ଭାରି। ଚାଲନ୍ତୁ, ବାବାଙ୍କଠୁ ଆଜି ବିଦାୟ ନେବା। ମନ୍ଦିରରୁ ଦର୍ଶନ ସାରିକି ଆମେ ଏବେ ପଳେଇ ଆସୁଛୁ। ଏଠି ଆମର ରୁମ୍ରେ ଲାଷ୍ଟକୁ ଖିଆପିଆ କରିଦେଇକି ବାହାରି। ଦେଖନ୍ତୁ, ଆମର ଏଇ ଗୁଟୁ ଚାଲିଛି ତା ମସ୍ତିରେ। ଆଉ ଦେଖନ୍ତୁ, ଏଠି ଆମର ସାମାନ ସବୁ ଲଦା ବି ସରିଲାଣି ଗାଡ଼ିରେ। ଆଜି ଆମର ସେଇଠି ଲାଷ୍ଟ ଡେ, ଟୁର୍ର ଆଜି ଲାଷ୍ଟ ଡେଟ୍। ଆମେ ଶିରିଡ଼ିରୁ ଛାଡ଼ିକି ଆଜି ନାସିକ ଯିବୁ। ଆଉ ନାସିକରେ ବି କିଛି ମନ୍ଦିର ବୁଲାବୁଲି କରିକି ସେଠୁ ଆମର ଆଗକୁ କ'ଣ କ'ଣ ଯାତ୍ରା ରହିଛି, ଆପଣ ଆଗକୁ ଜାଣିବାକୁ ପାଇବେ। ଯେହେତୁ ଆଜି କିନ୍ତୁ ଶିରିଡ଼ିଠୁ ବିଦାୟ ନେବା। ଚାଲନ୍ତୁ ଆଗକୁ ଦେଖିବା। କିଛି ବାଟ ଯିବା ପରେ ବାଟରେ ପଡ଼ିଲା ଏଇ ସୁନ୍ଦର ମନ୍ଦିରଟି। ଏଇଟା ହେଉଛି ମୁକ୍ତିଧାମ। ଚାଲନ୍ତୁ ଭିତରକୁ ଯାଇକି କେଉଁ ଦେବଦେବତା ଅଛନ୍ତି ସବୁ ଦେଖିବା। ଭିତରକୁ ଆସିବା ପରେ ଦେଖିଲୁ ସୁନ୍ଦର ରାମ, ଲକ୍ଷ୍ମଣ, ସୀତାଙ୍କର ମୂର୍ତ୍ତି ରହିଛି। ଚାଲନ୍ତୁ ଭିତରର ଚାରିପଟ ଦେଖିକି ବୁଲିକି ଦେଖିଦେବା। ମନ୍ଦିରର ସବୁ ଭିତର ପାର୍ଶ୍ୱ ଦେବାଦେବୀ ବୁଲା ଦେଖା ସରିଲା। ଆଉ ଚାଲନ୍ତୁ ଯିବା ଆଉ ଗୋଟେ ମନ୍ଦିରକୁ, ବାଟରେ ପଡ଼ିବ। ମୁକ୍ତିଧାମ ପରେ ପାଳି ପଡ଼ିଲା, ଏଇଟା ହେଉଛି କାଲାରାମ ମନ୍ଦିର। ଆମେ ସବୁ ଲାଇନ୍ ଲାଗିଛୁ ଏଠି। ଆଉ ଥଣ୍ଡାରେ ତ କଣ୍ଠଟା ତ ସହଜେ ଏମିତି ଯାଇଛି, ଆଉ ପୁଣି ଗଲାଣି ହେରି ବୁଲାବୁଲିରେ। ଚାଲନ୍ତୁ କାଲା ମନ୍ଦିର ଦର୍ଶନ କରି। ଘଟି ମାରିଦେଲା। ମନ୍ଦିରର ଭିତର ଗର୍ଭ କେମିତି ସୁନ୍ଦର କାରୁକାର୍ଯ୍ୟ ହେଇଛି। ଆଉ ଏଇଠୁ ଟିକେ ଠାକୁରଙ୍କୁ ଦେଖିଦେବା, ଭିଡ଼ିଓ ଆଉ କାଳେ ବନେଇ ହେବନି। ଚାଲନ୍ତୁ ଯିବା ବାହାରକୁ। ଦର୍ଶନ କରିକି ଏବେ ବାହାରକୁ ବାହାରି ପଡ଼ିଛୁ। ଦେଖନ୍ତୁ, ଏମିତି କିଛି ମନ୍ଦିର ହେଇଛି, ବହୁତ ସୁନ୍ଦର କାରୁକାର୍ଯ୍ୟ କିନ୍ତୁ ହେଇଛି। ଆଉ ଚାଲନ୍ତୁ ସବୁ ମିଶିକି ଫଟୋ ଉଠେଇବା। ଗୁଟୁ ଏଇଠି ବସି ନାଟକ କରୁଛି। ଆଉ ନାଟକ ସେଇଟା ଥିଲା କାଲାରାମ ମନ୍ଦିର, ଏଇଟା ହେଉଛି ଗୋରାରାମ ମନ୍ଦିର। ଏଇଠି ରାମ ଧଳା ମୂର୍ତ୍ତି ରୂପରେ ପୂଜା ପାଆନ୍ତି। ଭିତରକୁ ନ ଯାଇକି ଏଇଠି ଦେଖେଇ ଦେଉଛି। ଏବେ ଆମେ ସୀତା ଗୁମ୍ଫାକୁ ଯାଉଛୁ। ଏଇଟା ଶ୍ରୀ ସୀତା ଗୁମ୍ଫା, ସ୍ଥାନ ପଞ୍ଚବଟୀ, ନାସିକ। ଏମିତି ଗୁମ୍ଫା ଏମିତି ରହିଛି, ପୁରା ପଶି ପଶିକି ଯିବ, କିଛି କଥା ନାହିଁ। ଯିବ ଏମିତି ଖସି ଖସିକି। ଆମେ ମୁଣ୍ଡିଆରେ ବହୁତ ଏମିତି ଦେଖିକି ଆସିଛୁ। ବଢିଆ, ଚାଲନ୍ତୁ ଯିବା। ଭିତରକୁ ଆଇଲା ପରେ ମହାଦେବଙ୍କର ମୂର୍ତ୍ତି ରହିଛି। ଭୋଲେ ବାବା କି। ବାହାରକୁ ରହି ବାହାରିବା ପାଇଁ ଏମିତି ସିଡ଼ି। ଚାଲନ୍ତୁ ଯିବା। କାଲାରାମ ଆଉ ଗୋରାରାମଙ୍କ ଦର୍ଶନ ପରେ ଆମେ ଆସିକି ପହଞ୍ଚିଥିଲୁ ସୀତା ଗୁମ୍ଫା। ପଞ୍ଚବଟୀ ଦେଖିକି ବୁଲି ସାରିକି ଏଇଟା ହେଉଛି ତାର ବାହାର ପଟର ଦୃଶ୍ୟ। ଏଠି ବୁଲାବୁଲି ସାରିକି ଆଉ ଗୋଟେ ଜାଗାକୁ ଯିବା। ମାନେ ଆମେ ଆସି ପହଞ୍ଚିଗଲୁ। ଏଇଟା କୋଉ ଜାଗା ଭାଇ?
ତ୍ରିବେଣୀ ସଙ୍ଗମ।
ଏଇଟା ହେଉଛି ତ୍ରିବେଣୀ ସଙ୍ଗମ। ଆଉ ଏଇଠି କୁମ୍ଭମେଳା ଆୟୋଜନ କରାଯାଏ। ଚାଲନ୍ତୁ ଭିତରେ ଆପଣଙ୍କୁ ସବୁ ତିନୋଟି ସଙ୍ଗମର ସ୍ଥଳୀ ଦେଖେଇବି। ଏଇଟା ହେଉଛି ସାଙ୍ଗମାନେ ଶ୍ରୀ କପାଳେଶ୍ୱର ମହାଦେବ। ଆଉ ଏଇଠି ସବୁ ଜାଗାରେ, ସବୁ ଶିବ ଶୈବ ପୀଠରେ ନନ୍ଦୀ ରହନ୍ତି, ଏଇଥିରେ କିନ୍ତୁ ନନ୍ଦୀ ରହନ୍ତିନି। ଗୁଟୁ, कहाँ पर आए हो? कुत्ते को क्यों गाली दे रहे हो? चलो। ଦେଖନ୍ତୁ, ଆମେ ପହଞ୍ଚିଗଲୁ ପୁରା ତ୍ରିବେଣୀ ସଙ୍ଗମରେ। ଆଉ ଏଇଠି ତ କୁମ୍ଭମେଳା ଆୟୋଜନ କରାଯାଏ, ଯେଉଁଟାକି 2027 ମସିହାରେ ହେବ। ତିନୋଟି ନଦୀର ମିଳନସ୍ଥଳୀ ଅରୁଣା, ବରୁଣା, ଗୋଦାବରୀ ଆଉ ତ୍ରିବେଣୀ ସଙ୍ଗମ। ଏଇଠି 12 ବର୍ଷକୁ ଥରେ କୁମ୍ଭମେଳା ଆୟୋଜନ କରାଯାଏ। ବହୁତ ଭକ୍ତଙ୍କ ସମାଗମ ହୁଏ। ଚାଲନ୍ତୁ ଏଠି ଦେଖିକି ଆମେ ଏଇଠି ଜାଗାରୁ ଯିବା।
ସବୁ କେତେ କେତେ ଲୋକ ବି ଶ୍ରାଦ୍ଧ ଦେବା ପାଇଁ ବି ଆସୁଛନ୍ତି।
ମାନେ ଆମେ ଏବେ ତ୍ରିବେଣୀ ସଙ୍ଗମରୁ ପଳେଇ ଆସିକି ବାଟରେ ଏଠି ଗୋଟେ NH ଉପରେ ଅଟକିଛୁ, କିଛି ଖିଆପିଆ କରିଦେବୁ। ଏଠି ରହିଲା ରେଷ୍ଟୁରାଣ୍ଟ ବା ଢାବା। ଚାଲନ୍ତୁ, ଆଗ ଖିଆପିଆ କରିଦେବା, ଭୋକ ପ୍ରବଳ ହେଲାଣି।
ଲଞ୍ଚ କରିଦେଇକି ଆଗକୁ ବଢ଼ିଆ। ଆମର ଲାଷ୍ଟ ଡେଷ୍ଟିନେସନ୍ ହେଉଛି ତ୍ରୟମ୍ବକେଶ୍ୱର। ତ୍ରୟମ୍ବକେଶ୍ୱର ଦର୍ଶନ କରିସାରିଲେ ଆମେ ଆମର 2:30 ପରେ ହେଲାଣି। ସବୁ ଖିଆପିଆ ଶେଷ ହେଇଗଲାଣି, ସବୁ ଥାଳି ଥିଲା।
ଲଞ୍ଚ କରିସାରିବା ପରେ ଆମେ ସମସ୍ତେ ବାହାରି ପଡ଼ିଲୁଣି ଆଉ ଆମର ଲାଷ୍ଟ ଜାଗାକୁ ଦର୍ଶନ କରିବା ପାଇଁ, ଯେଉଁଟାକି ଆମର ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ। ଚାଲନ୍ତୁ, ବାହାରି ପଡ଼ିଛି ଆମର ଗାଡ଼ି, ଆମେ ବି ସବୁ ବାହାରି ପଡ଼ିଛୁ। ଆଉ ଏଇଠି ଆମର ଫଟୋ ଉଠା ସବୁ ଚାଲିଛି।
ଗଲା ସାଙ୍ଗରେ ବହୁତ ଅନେକ ଗୁଡ଼ିଏ ଭ୍ୟୁ ଆସୁଛି ପାହାଡ଼ ମାନଙ୍କର। ଦେଖନ୍ତୁ ସାଙ୍ଗମାନେ, ଆମେ ଫାଇନାଲି ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗରେ ଆସିକି ପହଞ୍ଚିଗଲୁ। ଏଇଟା ହେଉଛି ପାର୍କିଂ ଏରିଆ। ଗାଡ଼ି ରଖିଦେଇକି ଆମେ ଏବେ ମହାଦେବ ବାବା, ହର ହର ମହାଦେବଙ୍କୁ ଦର୍ଶନ କରିବା, ବାବା ତ୍ରୟମ୍ବକେଶ୍ୱର। ଚାଲନ୍ତୁ ଯିବା। ଏଠି ତ କେତେ ବାଟ ଚାଲିବାକୁ ପଡ଼ିବ, କ'ଣ ହବ କି କେମିତି କ'ଣ ମୁଁ ତ ଜାଣିନି, ଆଗକୁ ଗଲେ ଜଣାପଡ଼ିବ।
ମେନ୍ ରାସ୍ତା ଦେଇକି ମନ୍ଦିର ଆଡ଼ିକି ସବୁ ଚାଲିଲୁ। ମୁଁ ଯେହେତୁ ନୂଆ ଭିଡ଼ିଓ କରୁଛି, ମୋତେ ଏମିତି ତ କରିଆସିନି। ଜଷ୍ଟ ଭିଡ଼ିଓ ଦେଖି ଦେଖି ସମସ୍ତଙ୍କର ଇଚ୍ଛା ହେଲା ନିଜର। ଆଉ ଆପଣ ଯାହା ହେବ ଟିକେ ଦେଖିନେବେ ଆଉ ଭୁଲ। ଦେଖନ୍ତୁ, ମନ୍ଦିରର ଏଇଟା ହେଉଛି ମେନ୍ ଦ୍ୱାର, ଶ୍ରୀ ତ୍ରୟମ୍ବକେଶ୍ୱର ମନ୍ଦିର। ଆଉ କି ପ୍ରବଳ ଭିଡ଼ ସାଙ୍ଗକୁ ସବୁ ଗୁଟୁ ଏଠି ଚାଲୁଛି ମାମା ହାତ ଧରିକି। ଯେହେତୁ ମୁଁ ନୂଆ ବ୍ଲଗ୍ କରୁଛି, ଆଗକୁ ଆଗକୁ ଯେତେଟା ଭିଡ଼ିଓ ମୋର ଆସିବ, ସେଥିରେ ଟିକେ ସୁଧାର ଆଣିବା ସାଙ୍ଗମାନେ, ଆପଣଙ୍କ ସପୋର୍ଟରେ। ଆଉ ମୋର ବେଶୀ ଏଡ଼ିଟିଂ ନ ହେଇକି ନ୍ୟାଚୁରାଲ୍ ସିମ୍ପଲ୍ ଭିଡ଼ିଓ ହେବ, ଆଉ ଆପଣ ଟିକେ ଚଳେଇଦେବେ। ଆଉ ସାଙ୍ଗମାନେ, ଆମେ ଏବେ ଚାଲିଲୁ ଆମର ଟିକେଟ୍ କରିବାକୁ, କାହିଁକିନା ଆମର ପାଞ୍ଚ ଜଣଙ୍କର ଅନଲାଇନ୍ ଟିକେଟ୍ ହେଇସାରିଥିଲା, କିନ୍ତୁ ତିନି ଜଣଙ୍କର ହେଇନଥିଲା। ଆଉ ଆମେ ମନ୍ଦିରଠୁ ଜଷ୍ଟ 1 କିଲୋମିଟର ହେବ, ଏପଟେ ଆମର ଟିକେଟ୍ ହେଉଛି VIP ଦର୍ଶନ ପାଇଁ। ଚାଲନ୍ତୁ, ଟିକେଟ୍ କରିଦେବା ଏଇଠି।
ଆମର ସେଠି ଗୋଟେ କ୍ୟାମେରା ଲାଗିଛି, ସେଠିକି ଦେଖିକି ଅନେଇକି ରହିବ, ତାପରେ ଫିଙ୍ଗର ପ୍ରିଣ୍ଟ ଦେବ, ତାପରେ ଆମର VIP ଟିକେଟଟା ହେବ। ପର ପର୍ସନ୍ କେତେ ଟଙ୍କା ନେଉଛନ୍ତି? ପର ପର୍ସନ୍ 200 ଟଙ୍କା ଲେଖାଏଁ ନେଉଛନ୍ତି ଟିକେଟ୍, VIP ticket. ଆଉ ଅନଲାଇନ୍ରେ ବି ସେଇଆ କ'ଣ? ଅନଲାଇନ୍ରେ ବି ସେଇ ଏକା ରେଟ୍। ଚାଲନ୍ତୁ ଯିବା ଏବେ। ଟିକେଟ୍ ଆମର ଆସିଯାଇଛି, ଆଉ ଟିକେଟ୍ଟା ମୁଁ ଆପଣଙ୍କୁ ଦେଖାଉଛି। ଟିକେ ରହିଲା ଆମର ଟିକେଟ୍, ଏଟା ହେଉଛି ଟିକେଟ୍। ଟିକେଟ୍ ଏମିତି କିଛି। ଚାଲନ୍ତୁ ଯିବା ଦର୍ଶନ କରିବା ପାଇଁ।
ଏଇ ଦେଖନ୍ତୁ, ଆମର ଏଇଟା ହେଉଛି ପାଞ୍ଚ ଜଣଙ୍କର ଯେଉଁ ଅନଲାଇନ୍ ଟିକେଟ୍ ହେଇଥିଲା ତାର ଇଏଟା। ଆଉ ଆମର ତ ଦୁଇ ଜଣଙ୍କର, ଏ ସରି, ତିନି ଜଣଙ୍କର ହେଇନଥିଲା। ଏ ତଥାପି ବି ଲାଇନ୍ ଲାଗିଛି କେତେ ବଡ଼ ଦେଖନ୍ତୁ। VIP ଦର୍ଶନ ହେଲେ ବି ଲାଇନ୍ ଲାଗିଛି 2 ଘଣ୍ଟାର, ଆଉ ନର୍ମାଲ୍ ହେଇଥିଲେ 6 ଘଣ୍ଟା ଲାଗିଯାଇଥାନ୍ତା ବୋଧେ। ଆଉ ଚାଲନ୍ତୁ, ତଥାପି ବାବାଙ୍କର ଦର୍ଶନ କରିବା। ମନ୍ଦିର ସାଇଡ଼ରେ ଦେଖନ୍ତୁ, କେଡ଼େ ବଡ଼ ରୁଦ୍ରାକ୍ଷର ଦୋକାନଟା। ବହୁତ ଭଲ ଭଲ ରୁଦ୍ରାକ୍ଷ ଏଠି ସବୁ ମିଳୁଛି।
ବାଟ ସାରା ସବୁ ଭୋଗ ଫୋଗ ମିଳୁଛି, ଯେମିତି ପେଡ଼ା ସବୁ, କେତେ ପ୍ରକାରିଆ ମିଠା, ବେଲପତ୍ର ସବୁ। ଚାଙ୍ଗୁଡ଼ିର କେବଳ ଫୁଲଟା ହେଉଛି 10 ଟଙ୍କା ଲେଖେ, ଆଉ ଯଦି ନଡ଼ିଆ ଫଡ଼ିଆ କି ଭୋଗ ଫୋଗ ଆଡ଼୍ କରିବ, ସିଏ ଏକ୍ସଟ୍ରା ପଇସା। ବାଟ ସାରା ଏମିତି ଭୋଗ ଫୋଗ ସବୁ ବିକା ହେଉଛି। ଏଠି ବୋର୍ଡ଼ ଲାଗିଛି VIP ଟିକେଟ୍ର ପର ପର୍ସନ୍ 200। ଆଉ ଏମିତି କିଛି ଲାଇନ୍ ଲାଗିଛି। ଚାଲନ୍ତୁ ଆଗକୁ ଯିବା। ବାଇ ବାଇ। ଆଗକୁ ଦେଖିବା, ଆଗକୁ।
ଆପଣମାନେ ଯେଉଁ ଦେଖୁଛନ୍ତି, ସେପଟେ ନର୍ମାଲ ଦର୍ଶନ ହେଉଛି ଜାଫିର ସେପଟେ, ଏପଟେ ହେଉଛି VIP ଦର୍ଶନ। ଆଉ ନର୍ମାଲ ଦର୍ଶନ ଲୋକଙ୍କୁ ଲାଗିଯିବ 6 ଘଣ୍ଟା, ଆମର VIP ଦର୍ଶନ ହେଲେ ବି ଲାଗିଯିବ 2 ଘଣ୍ଟା। କେତେ ଭିଡ଼ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, LED ମାଧ୍ୟମରେ ଏଠି ଦର୍ଶନ କରିନିଅନ୍ତୁ। ଏଠି ସବୁ ଠାକୁରଙ୍କର ବେଶ ଚାଲିଛି। ଆଉ ଏଠି ଦର୍ଶନ କରି କରି ଏମିତି ସବୁ ଲାଇନରେ ଯିବା।
ଏମିତି ସବୁ ଭିତରେ ପୁଣି ଆଉ ଗୋଟେ ଲାଇନ୍ ଲାଗିଛି। ଲାଇନ୍ ପରେ ଲାଇନ୍, ଲାଇନ୍ ପରେ ଲାଇନ୍, ଲାଇନ୍ ପରେ ଲାଇନ୍। ଯାଇଛି।
ଦେଖନ୍ତୁ ସାଙ୍ଗମାନେ, ଆମେ ଦର୍ଶନ କରିକି ପଳେଇ ଆସିଛୁ। ଆଉ ବାବା ତ୍ରୟମ୍ବକେଶ୍ୱରଙ୍କୁ ବାହାର ପଟୁ ପୁରା ନଜାରା ଟିକେ ଦେଖିଦିଅନ୍ତୁ। ଏ ରହିଲା ବାବାଙ୍କ ମନ୍ଦିର, ବାବା ତ୍ରୟମ୍ବକେଶ୍ୱର। ଚାଲନ୍ତୁ, ଏକାଥରେ ବାହାରେ ଦେଖାହେବା। ଆଉ
ସାଙ୍ଗମାନେ, ଦର୍ଶନ ସାରୁ ସାରୁ ହେଇଗଲାଣି। ଏବେ ସନ୍ଧ୍ୟା। ଆମେ ସବୁ ଚାଲିଲୁ ଏବେ ଷ୍ଟେସନ। ଚାଲନ୍ତୁ, ଷ୍ଟେସନ ଯାଇକି କଥା ହେବା। ଚାଲୋ। ଆଉ ଏବେ ଆମେ ପହଞ୍ଚିଗଲୁ ଫାଇନାଲି ଷ୍ଟେସନରେ। ଆଉ ଷ୍ଟେସନରେ ପହଞ୍ଚିକି ଦେଖନ୍ତୁ, ଆମକୁ ଗାଡ଼ି ଛାଡ଼ି ଦେଇଛି। ଆମର ଏଠି ସବୁ ଲଗେଜ ଥୁଆ ହେଇଛି। ଗୁଟୁ ଏଠି ମସ୍ତି ଚାଲିଛି। ଆଜି ଟୁର ଲାଷ୍ଟ ଡେରେ ଆଉ ତ୍ରୟମ୍ବକର ବୁଲା ସାଙ୍ଗକୁ କିଛିଟା ମନ୍ଦିର ବୁଲା, ତା ସାଙ୍ଗକୁ ଆମର ପଞ୍ଚବଟୀ ଦେଖିଲେ। ଆଉ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ। ସାଙ୍ଗମାନେ, ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବେ।
ବାଏ।